ମୋଚିବାହାଲ ଗ୍ରାମରୁ ବିରାଟ ଗୋଖର ନାଗସାପ ଉଦ୍ଧାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମୋଚିବାହାଲ ଗ୍ରାମର ସୁରେଶ ସବରଙ୍କ ଘରେ ରାତି ୭ଟା ୩୦ ସମୟରେ ବିରାଟ ଗୋଖର ନାଗସାପ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସୁରେଶ ସବରଙ୍କ ପରିବାର ଲୋକେ ରାତି ୭ଟା ୩୦ ସମୟରେ ଖାଇସାରି ଶୋଇବାକୁ ଯାଉଥିବା ସମୟରେ ହଠାତ୍ ତାଙ୍କ ସାମ୍ନାରେ ଏକ ଗୋଖର ନାଗସାପ ଦେଖି ଭୟଭୀତ ହୋଇଯାଇଥିଲେ। ସୂଚନା ଅନୁଯାୟୀ, ସାପର ଲମ୍ବ ୪ ଫୁଟ ଉଚ୍ଚତା ହେବ ବୋଲି ସୂଚନା ମିଳିଛି। ଭୟଭୀତ ହୋଇ ସ୍ଥାନୀୟ ଲୋକ ମୋଚିବାହାଲ ଫରେଷ୍ଟ ଅଫିସକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ମୋଚିବାହାଲ ରେଞ୍ଜରୁ ୱାଚର ସାଗର ନାୟକ ପହଞ୍ଚି ଗୋଖର ନାଗ ସାପକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।